ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା headlines.
Headlines is brought to you by
Khimji, jewelers since 1936.
Andhra Pradesh Araku MLA ଓ ପୂର୍ବତନ ବିଧାୟକଙ୍କୁ ଗୁଳି କରି ମାଓବାଦୀଙ୍କ ହତ୍ୟା, ସମର୍ଥକଙ୍କ ଲଙ୍କାକାଣ୍ଡ। ଆକ୍ରମଣ ପଛରେ ଆର୍କେର ସମ୍ପୃକ୍ତି ଆଶଙ୍କା। ସୀମାରେ ସୁରକ୍ଷା କଡ଼ା କଲା ଓଡ଼ିଶା ପୋଲିସ। କୌଣସି ସ୍ଥିତିରେ ବାତିଲ ହେବନି ରାଫେଲ ଡିଲ୍, ସ୍ପଷ୍ଟ କଲେ ଜେଟଲୀ। କହିଲେ କଂଗ୍ରେସର ଅଭିଯୋଗ ମିଥ୍ୟା। ରାହୁଲ ଓ ପୂର୍ବତନ ଫ୍ରାନ୍ସ ରାଷ୍ଟ୍ରପତି ଓଲାନ୍ଦେଙ୍କ ମଧ୍ୟରେ ହୋଇଛି ଗୁପ୍ତ ବୁଝାମଣା। ଆୟୁଷ୍ମାନ ଭାରତର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 10 କୋଟିରୁ ଅଧିକ ପରିବାରକୁ ବାର୍ଷିକ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ରାଜ୍ୟ ସାମିଲ ହୋଇନଥିବାରୁ ପ୍ରବାସୀ ଓଡ଼ିଆ ବଞ୍ଚିତ ହେବା ଆଶଙ୍କା। ଶ୍ରୀମନ୍ଦିରରେ ଭକ୍ତ ଆଗ ଧାଡ଼ି ଦର୍ଶନ ପାଇଁ ଆସିବ ବ୍ୟବସ୍ଥାବଳୀ। ଦିଲ୍ଲୀ ଫେରିବା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଲେ ଆମିକସ୍ କ୍ୟୁରି। କହିଲେ ଆଚରଣ ବଦଳାନ୍ତୁ ସେବାୟତ। ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ପରେ ଅଶାନ୍ତ କନ୍ଧମାଳ କୋଟଗଡ଼। ଅଭିଯୁକ୍ତଙ୍କୁ ଫାଶୀ ସହ ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ଲୋକଙ୍କ ରାସ୍ତା ଅବରୋଧ, ଯାତାୟାତ ଠପ୍। ଦୁର୍ନୀତି ପ୍ରସଙ୍ଗରେ ମୋଦିଙ୍କ ଆଟାକ୍, ନବୀନଙ୍କ କାଉଣ୍ଟର ଆଟାକ୍ ନେଇ ହଲଚଲ। 19 ନିର୍ବାଚନ ପୂର୍ବରୁ ମଉଳିଲା ବୁଝାମଣା ସମ୍ଭାବନା। ଭିତିରି ସମ୍ପର୍କ ନେଇ ଏବେ ବି କଂଗ୍ରେସର ସନ୍ଦେହ। ଏବଂ ସୁପର ସଣ୍ଡେରେ ସୁପର ଫାଇଟ୍। ଏସିଆ କପ୍ରେ ଭାରତ ଆଗରେ 238 ରନ୍ର ବିଜୟ ଲକ୍ଷ୍ୟ ରଖିଲା ପାକିସ୍ତାନ। ସର୍ବାଧିକ 78 ରନ୍ କଲେ ସୋଏବ ମଲିକ। ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ପୃଥ୍ୱୀ ଡିଫେନ୍ସ ଭେହିକିଲ୍ କ୍ଷେପଣାସ୍ତ୍ରକୁ ପ୍ରଥମ ଥର ପାଇଁ ରାତିରେ ପରୀକ୍ଷା କରି ନୂଆ ରେକର୍ଡ କରିଛି ଭାରତ। ଆଜି ରାତି 8ଟାରେ ଚାନ୍ଦିପୁର ଆଇଟିଆର୍ର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାର ବ୍ୟାବହାରିକ ପରୀକ୍ଷଣ କରାଯାଇଥିଲା। ଏହି ଇଣ୍ଟରସେପ୍ଟର ମିସାଇଲ୍ ଶତ୍ରୁପକ୍ଷର ଯେକୌଣସି କ୍ଷେପଣାସ୍ତ୍ରକୁ ଆକାଶରେ 50ରୁ 150 କିଲୋମିଟର ଉଚ୍ଚତାରେ ଧ୍ୱଂସ କରିବାର କ୍ଷମତା ରଖିଛି। Advance air defence, Prithvi air defence ପରେ ଏହି କ୍ଷେପଣାସ୍ତ୍ର ହେଉଛି ଅତ୍ୟାଧୁନିକ ମଡେଲ। ଓଡ଼ିଶା ସୀମାନ୍ତରେ ପୁଣି ଲାଲ ବାହିନୀର ବର୍ବର କାଣ୍ଡ। ଆନ୍ଧ୍ରପ୍ରଦେଶ ଆରକୁର ଟିଡିପି ବିଧାୟକ ଓ ଅନ୍ୟ ଜଣେ ପୂର୍ବତନ ବିଧାୟକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ଏହା ପଛରେ Andhra Odisha border Koraput zonal committee ସଂଗଠନ ତଥା ରାମକୃଷ୍ଣା ଓରଫ ଆର୍କେର ହାତ ଥିବା ଆଶଙ୍କା କରାଯାଉଛି। ବିଧାୟକଙ୍କୁ ହତ୍ୟା ପରେ ତାଙ୍କ ସମର୍ଥକମାନେ ଥାନାରେ ପୋଡ଼ାଜଳା କରିଛନ୍ତି। ସେପଟେ ପଡ଼ୋଶୀ ରାଜ୍ୟରେ ବଡ଼ ଧରଣର ମାଓ ହମଲା ପରେ ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ।
ଓଡ଼ିଶା ସୀମାନ୍ତରେ ଲାଲ ହିଂସା। ଲାଲ ବାହିନୀର ଗୁଳିରେ ରକ୍ତରଞ୍ଜିତ ଆନ୍ଧ୍ରପ୍ରଦେଶ ଆରକୁର ଟିଡିପି ବିଧାୟକ କେ ସର୍ବେଶ୍ୱର ରାଓ ଏବଂ ପୂର୍ବତନ ବିଧାୟକ ସିବେରୀ ସୁମାଙ୍କ ମରଶରୀର। ଡୁମରିଗୁଡ଼ା ପଞ୍ଚାୟତ ତୋଟାଙ୍ଗି ରାସ୍ତାରେ ଉଭୟଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ପୋଲିସର ସୂଚନା ଅନୁଯାୟୀ ଆଜି ଦିନ ପ୍ରାୟ 12ଟାରେ ଘଟିଛି ଏହି ଘଟଣା। ନିଜ ସହଯୋଗୀ ଏବଂ ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କ ସହ ମିଶି ଗୋଟିଏ ଗାଡ଼ିରେ ଏକ ଦଳୀୟ କାର୍ଯ୍ୟକ୍ରମକୁ ଯାଉଥିଲେ କେ ସର୍ବେଶ୍ୱର ଓ ସିବେରୀ। ଏହି ସମୟରେ ତୋଟାଙ୍ଗିରେ ଘେରି ଯାଇଥିଲେ 50ରୁ 60 ମାଓବାଦୀ। ଗାଡ଼ିରୁ ଅନ୍ୟ 4 ଜଣଙ୍କୁ ଚାଲିଯିବାକୁ କହିଥିଲେ। ପରେ ଅଧଘଣ୍ଟା ଧରି ଯୁକ୍ତିତର୍କ ପରେ ସର୍ବେଶ୍ୱର ଏବଂ ସିବେରୀଙ୍କୁ ପଏଣ୍ଟ ବ୍ଲାଙ୍କରେ ଗୁଳି କରି ଫେରାର ହୋଇଯାଇଥିଲେ ମାଓବାଦୀ। ସେପଟେ ଏହି ଘଟଣାକୁ ନେଇ ସମର୍ଥକଙ୍କ ମଧ୍ୟରେ ଦେଖାଦେଇଛି ଉତ୍ତେଜନା। ଡୁମରିଗୁଡ଼ା ଥାନାରେ ବିଧାୟକଙ୍କ ସମର୍ଥକମାନେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି।
The vehicle was stopped by a group of armed Maoists. We are getting information about 50 people, 10 to 15 people armed. They have first overpowered the gunman, taken away the weapon from two gunmen, and taken away MLA plus ex-MLA to a place a little bit far away, and then there they were shot dead, both of them, and went away from there.
ସୂଚନା ଅନୁଯାୟୀ ଆରକୁରେ ବକ୍ସାଇଟ୍ ଖଣି ଉତ୍ତୋଳନକୁ ବିରୋଧ କରି ଆସୁଥିଲା Andhra Odisha border Koraput zonal committee. ଏଥିପାଇଁ ମାଓ ନେତା ରାମକୃଷ୍ଣ ଓରଫ ଆର୍କେ ଏବଂ ଚଳପତିର ହିଟ୍ ଲିଷ୍ଟରେ ଥିଲେ ସ୍ଥାନୀୟ ବିଧାୟକ ଏବଂ ଅନ୍ୟ ଜନପ୍ରତିନିଧି। ସେହିପରି ଅଗଷ୍ଟ 15ରେ ମାଓବାଦୀଙ୍କ କଳା ଦିବସ ପାଳନକୁ ବିରୋଧ କରିଥିବାରୁ ଟାର୍ଗେଟରେ ଥିଲେ ବିଧାୟକ ସର୍ବେଶ୍ୱର। ତେଣୁ ଆର୍କେର ନିର୍ଦ୍ଦେଶରେ ହିଁ ଉଭୟଙ୍କୁ ମାଓବାଦୀ ହତ୍ୟା କରିଥିବା ଆଶଙ୍କା କରାଯାଉଛି। ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ବର୍ତ୍ତମାନ ଜୋରଦାର କରାଯାଇଥିବା ବେଳେ ଓଡ଼ିଶା ସୀମାନ୍ତରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇଛି ଓଡ଼ିଶା ପୋଲିସ।
ଏପଟେ ଆମେ ଯେତେ ବି ଆମର ପୋଲିସ ପୋଷ୍ଟ ଗୁଡ଼ିକ ଅଛି, ଯେତିକି ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, ସମସ୍ତଙ୍କୁ ଏକ୍ସଟ୍ରିମ୍ ଆଲର୍ଟନେସ୍ ମେଣ୍ଟେନ୍ କରିବାକୁ ରଖାଯାଇଛି। ଏସଓଜି କୁ ପୁରା ଫୁଲ ପ୍ରିପେୟାରନେସ୍ ରଖାଯାଇଛି।
ଆଉ ଭବିଷ୍ୟ ପାଇଁ ଏଇଟା ଭଲ ସଂକେତ ନୁହେଁ। ଆମକୁ ଆହୁରି ମାନେ ଅଣ୍ଟା କଷିବାକୁ ପଡ଼ିବ, ଯେମିତି ସେମାନେ ଆଉଥରେ ସେପଟେ ଚେର ପକାଇକରି ଆମ ଉପରେ ହାବି ନ ହୁଅନ୍ତି।
ବିଧାୟକ କେ ସର୍ବେଶ୍ୱର କିଛି ମାସ ତଳେ ୱାଇଏସ୍ଆର୍ କଂଗ୍ରେସ ଛାଡ଼ି ଟିଡିପିରେ ଯୋଗ ଦେଇଥିଲେ। ତେଣୁ ହତ୍ୟା ପଛରେ କୌଣସି ରାଜନୈତିକ ଦିଗ ରହିଛି କି ନାହିଁ, ସେ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀ, ଭୁବନେଶ୍ୱର ବଳରାମ ମହାନ୍ତି ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଜମ୍ମୁ ଓ କଶ୍ମୀରର ପୁଲୱାମା ଜିଲ୍ଲାରେ ସେନାର ଏନକାଉଣ୍ଟର। ତ୍ରାଲ ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀ ଚଳାଇଥିଲେ ସର୍ଚ୍ଚ ଅପରେସନ। ଏତିକିବେଳେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଗୁଳିମାଡ଼ କରିଥିଲେ। ସେନା ଏହାର କଡ଼ା ଜବାବ ଦେଇଥିଲା। ଏଥିରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି। ମୃତ ଆତଙ୍କବାଦୀର ପରିଚୟ କିନ୍ତୁ ମିଳିପାରିନାହିଁ। ଆତଙ୍କବାଦୀ ଦମନ ପାଇଁ ସେନା ପକ୍ଷରୁ ଘରକୁ ଘର ବୁଲି ସର୍ଚ୍ଚ ଅପରେସନ ଚାଲିଛି। ପାକିସ୍ତାନ ପକ୍ଷରୁ ଆତଙ୍କବାଦକୁ ବାରମ୍ବାର ପ୍ରୋତ୍ସାହନ ଦିଆଯାଉଥିବାରୁ ଏବେ ଆଲୋଚନା କରିବା ଉଚିତ ନୁହେଁ ବୋଲି କହିଛନ୍ତି ସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ଜାତିସଂଘରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ବାତିଲକୁ ସେ ଯଥାର୍ଥ ବୋଲି ଦର୍ଶାଇଛନ୍ତି।
सरकार की जो नीति है वो बड़ी क्लियर कट है कि भाई आप हमारे को कुछ ऐसी हरकत करके दिखाइए जिससे हमें महसूस हो कि टेररिज्म को आप बढ़ावा नहीं दे रहे हैं। आप खुद बार बार बोलते रहते हैं कि अपनी सरहद को हम किसी भी टेररिस्ट एक्टिविटी के खिलाफ दूसरे देश के इलाके में हम होने नहीं देंगे, लेकिन हम तो देख रहे हैं कि टेररिस्ट एक्टिविटी हो रही है और टेररिस्ट सरहद के पार से आ रहा है। बट जिस तरह का फैसला सरकार ने लिया है वो मेरे हिसाब से सही है कि टेररिज्म और जो पीस टॉक्स हैं वो एक साथ नहीं हो सकते।
ରାଫେଲ ଯୁଦ୍ଧ ବିମାନ ପ୍ରସଙ୍ଗରେ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓ ଫ୍ରାନ୍ସର ପୂର୍ବତନ ରାଷ୍ଟ୍ରପତି ଫ୍ରାଙ୍କୋଇ ଓଲାନ୍ଦେଙ୍କ ମଧ୍ୟରେ ଗୁପ୍ତ ବୁଝାମଣା ହୋଇଥିବା ଜେଟଲୀ ଅଭିଯୋଗ କରିଛନ୍ତି। ଉଭୟ ଫ୍ରାନ୍ସ ଓ ଭାରତର ବିରୋଧୀ ଦଳ ରାଫେଲ ଡିଲ୍କୁ ନେଇ ସମାନ ତଥ୍ୟ ରଖୁଛନ୍ତି। ଗତ ଅଗଷ୍ଟ 30ରେ ରାହୁଲ ଟ୍ୱିଟ୍ କରି ରାଫେଲ ପ୍ରସଙ୍ଗରେ ଅନିଲ ଅମ୍ବାନୀଙ୍କ ପାଇଁ ଫ୍ରାନ୍ସରୁ ବଡ଼ ସମସ୍ୟା ଆସିବ ବୋଲି ଜଣାଇଥିଲେ। ଏହାପରେ ଗତ 21ରେ ରାଫେଲ ଚୁକ୍ତି ଓ ରିଲାଏନ୍ସ ପ୍ରସଙ୍ଗରେ ଫ୍ରାନ୍ସର ପୂର୍ବତନ ରାଷ୍ଟ୍ରପତି ଓଲାନ୍ଦେ ଟ୍ୱିଟ୍ କରିଥିଲେ। ଏହାକୁ ଏକ ସଂଯୋଗ କୁହାଯାଇପାରିବ ନାହିଁ ବୋଲି ଜେଟଲୀ କହିଛନ୍ତି। ଯଦିଓ ଏ ସମ୍ପର୍କରେ ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ, ତଥାପି ସେମାନଙ୍କ ଯୁଗଳବନ୍ଦୀକୁ ନେଇ ପ୍ରଶ୍ନ ଉଠୁଛି ବୋଲି ଅରୁଣ ଜେଟଲୀ କହିଛନ୍ତି। ତେବେ କୌଣସି ପରିସ୍ଥିତିରେ ରାଫେଲ ଡିଲ୍ ବାତିଲ ହେବ ନାହିଁ ବୋଲି ଜେଟଲୀ କହିଛନ୍ତି। ସେପଟେ ଜେଟଲୀଙ୍କ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ଦଳ ସିଧା ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। ରାଫେଲ ପ୍ରସଙ୍ଗରେ ଅନିଲ ଅମ୍ବାନୀଙ୍କ କମ୍ପାନୀକୁ ସହାୟତା କରି ନିଜ ପଦ ଓ ଗୋପନୀୟତାକୁ ପ୍ରଧାନମନ୍ତ୍ରୀ ଉଲ୍ଲଂଘନ କରିଥିବା କଂଗ୍ରେସ ପାଲଟା ଅଭିଯୋଗ କରିଛି। ଅନ୍ୟପକ୍ଷରେ ସମାଜବାଦୀ ପାର୍ଟି ଏହି ପ୍ରସଙ୍ଗରେ ବିକ୍ଷୋଭ କରିବା ସହ ଘଟଣାର ତଦନ୍ତ ଦାବି କରିଛି।
I see a perfect coincidence in the rhythm between his tweet of the 30th August and what happens when a statement is made, which is found to be inaccurate, and therefore the next day itself, Mr. Hollande goes and starts backtracking.
प्रधानमंत्री ने अपने पद की शपथ का उल्लंघन किया, गोपनीयता तोड़ी, केवल वही और कोई नहीं बता सकता था अनिल अंबानी को कि मैं वहां पे जाकर HAL को बाहर कर दूंगा और एक तरफा फैसला 36 जहाज का करूंगा।
ଆରମ୍ଭ ହେଲା ମୋଦି କେୟାର। ଆଜି ରାଞ୍ଚିଠାରେ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିରେ ପ୍ରାୟ 50 କୋଟି ଲୋକ ଉପକୃତ ହେବେ। ବର୍ଷକୁ ପ୍ରତି ଗରିବ ପରିବାର 5 ଲକ୍ଷ ଟଙ୍କା ଯାଏଁ ସ୍ୱାସ୍ଥ୍ୟ ବୀମା ସୁବିଧା ପାଇପାରିବେ। ଓଡ଼ିଶା ପୂର୍ବରୁ ଏହି ଯୋଜନାରେ ସାମିଲ ହେବାକୁ ନା କହି ନିଜସ୍ୱ ସ୍ୱାସ୍ଥ୍ୟସେବା ଯୋଜନା ଲାଗୁ କରିସାରିଛି।
ଆରମ୍ଭ ହେଲା ବିଶ୍ୱର ସର୍ବବୃହତ୍ ସ୍ୱାସ୍ଥ୍ୟ ବୀମା ଯୋଜନା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଝାଡ଼ଖଣ୍ଡ ରାଞ୍ଚିରେ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଦେଶର ପ୍ରାୟ 10 କୋଟିରୁ ଅଧିକ ଗରିବ ପରିବାର ଅର୍ଥାତ୍ ପାଖାପାଖି 50 କୋଟି ଲୋକ ଉପକୃତ ହେବେ। ପ୍ରତି ପରିବାର ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ସୁବିଧା ପାଇବେ। ସମସ୍ତ ସରକାରୀ ଓ ଏମ୍ପାନେଲ୍ଡ ଘରୋଇ ହସ୍ପିଟାଲରେ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ସେବା ମିଳିବ। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 1354ଟି ପ୍ୟାକେଜ୍ ରହିଥିବା ବେଳେ କ୍ୟାନ୍ସର, ହୃଦରୋଗ, ମସ୍ତିଷ୍କ, ମେରୁଦଣ୍ଡରେ ଅସ୍ତ୍ରୋପଚାର ଭଳି ଚିକିତ୍ସା ସୁବିଧା ଏହି ଯୋଜନାରେ ମିଳିପାରିବ। ପରିବାର ସଦସ୍ୟ ସଂଖ୍ୟାକୁ ନେଇ କୌଣସି କଟକଣା ନାହିଁ। ସବୁଠୁ ବଡ଼ କଥା ହେଲା, ଏହି ଯୋଜନା ପୋର୍ଟେବୁଲ, ଅର୍ଥାତ୍ ଜଣେ ହିତାଧିକାରୀ ଦେଶର ଯେକୌଣସି ସ୍ଥାନରେ ନିଜର ଚିକିତ୍ସା କରାଇପାରିବେ।
देश के 50 करोड़ से ज्यादा भाई बहनों को 5 लाख रुपए तक का हेल्थ एश्योरेंस देने वाली ये दुनिया की अपनी तरह की सबसे बड़ी योजना है।
यह स्कीम पेपरलेस होगी, कैशलेस होगी, पोर्टेबल होगी, यानी यहां का रोगी अगर कैंसर का इलाज टाटा मेमोरियल मुंबई में कराता है, आर्थिक रूप से उसको जो मदद होगी वो सीधा टाटा मेमोरियल को जाएगा और मुफ्त इलाज लाभार्थी को मिलेगा।
ଓଡ଼ିଶା ବ୍ୟତୀତ ଅନ୍ୟ 4 ରାଜ୍ୟ ତେଲେଙ୍ଗାନା, କେରଳ, ଦିଲ୍ଲୀ ଓ ପଞ୍ଜାବ ଆୟୁଷ୍ମାନ ଭାରତରେ ସାମିଲ ହୋଇନାହାନ୍ତି। ଏହା ବଦଳରେ ଓଡ଼ିଶା ଲାଗୁ କରିଛି ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆୟୁଷ୍ମାନ ଭାରତରେ ସାମିଲ ନ ହେବା ପଛରେ ରାଜ୍ୟ ସରକାରଙ୍କ ଯୁକ୍ତି ହେଲା, ଏଥିରେ ପ୍ରାୟ 9 ଲକ୍ଷ ପରିବାର ବଞ୍ଚିତ ହେଉଛନ୍ତି, ଯେଉଁମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯାଇଛି। ସେହିପରି ରାଜ୍ୟ ଯୋଜନାରେ ମହିଳାଙ୍କୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ଦିଆଯିବାର ବ୍ୟବସ୍ଥା ରହିଛି। ପ୍ରଶ୍ନ ଉଠୁଛି, ସୁରତ ଓ ଦେଶର ଅନ୍ୟ ସ୍ଥାନରେ ରହୁଥିବା ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଏହାର ସୁବିଧା ପାଇବେ କି? ସେହିପରି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକମାନେ କିଭଳି ଉପକୃତ ହେବେ? ତାଛଡ଼ା ବିଏସ୍କେୱାଇ ଅଧୀନରେ ଆସୁଥିବା ହିତାଧିକାରୀ ଉନ୍ନତ ସ୍ୱାସ୍ଥ୍ୟସେବା ପାଇଁ ଅନ୍ୟ ରାଜ୍ୟକୁ ଗଲେ କିପରି ଫାଇଦା ପାଇବେ? ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବିଶାଖାପାଟଣାର 4ଟି ଓ ରାୟପୁରର 2ଟି ହସ୍ପିଟାଲକୁ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯାଇଛି।
ଲେକିନ ଆମେ ଯୋଉ ସୁରତରେ ଅଛୁ, ଆମ ହେଲେ ସେ ସ୍କିମ୍ ଲାଗୁ ହଉ। ଖାଲି ଯୋଉ ଓଡ଼ିଶାରେ ଅଛି ଯେ ତାଙ୍କ ଆମେ ଯୋଉ ଏବେ ଆମେ ଆମର ସୁବିଧା ଅସୁବିଧା ଆମେ ସୁରତ ଛାଡ଼ି ତ ଆମେ ଗାଁ ଯାଇପାରୁନୁ, ତ ଏମିତି ହେଲେ ସେ ସ୍କିମ୍ଟା ଲାଗୁ ହଉ।
ବେଙ୍ଗଲୋର, ଗୁଜୁରାଟ ଯୋଉଠି ବି ଅଛନ୍ତି, ବେଙ୍ଗଲୋରରେ ଏବେ 4 ଲକ୍ଷ ଉର୍ଦ୍ଧ୍ୱ ଓଡ଼ିଆ ଅଛନ୍ତି, ତ ସମସ୍ତଙ୍କ ପାଇଁ ସେଇଟା ଲାଗୁ କରନ୍ତୁ। କେବଳ ଓଡ଼ିଶାରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ନୁହେଁ, ଓଡ଼ିଶା ବାହାରେ ବି ଯେଉଁମାନେ ଓଡ଼ିଆ ଅଛନ୍ତି ତାଙ୍କ ପାଇଁ ବି ଲାଗୁ କରନ୍ତୁ।
ତାହେଲେ ଓଡ଼ିଶାରେ ସମସ୍ତ ସରକାରୀ ହସ୍ପିଟାଲରେ ସେ ସୁବିଧା ସୁଯୋଗ ପାଇବା ସହିତ 208 ଗୋଟି ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ସେ ସୁବିଧା ସୁଯୋଗ ପାଇ। ଓଡ଼ିଶା ବାହାରେ ବି ଅନେକ ହସ୍ପିଟାଲ ଅଛି, ଯେଉଁ ହସ୍ପିଟାଲରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା ସୁଯୋଗ ପାଇବେ।
ଓଡ଼ିଶାର ରୋଗୀମାନେ ବାହାର ରାଜ୍ୟରେ ବି ସ୍ୱାସ୍ଥ୍ୟସେବା ପାଇପାରିବେ। ତେବେ ଆୟୁଷ୍ମାନ ଭାରତର ଏ ଉପାଦେୟତାକୁ ସମସ୍ତେ ବୁଝୁଥିବା ବେଳେ ନବୀନ କାହିଁକି ବୁଝିପାରୁନାହାନ୍ତି ବୋଲି ଗତକାଲି ତାଳଚେର ସଭାରେ କଟାକ୍ଷ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ବ୍ୟୁରୋ ଇନପୁଟ ସହ ସୁରତରୁ ଶୈଲେଶ ଚାମ୍ପାନେରିଆ, ବେଙ୍ଗାଲୁରୁ ରଞ୍ଜନ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ଗସ୍ତ ପୂର୍ବରୁ ରାଜ୍ୟ ସରକାରଙ୍କୁ ଅମିତ ଶାହଙ୍କ ଟାର୍ଗେଟ। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆୟୁଷ୍ମାନ ଭାରତରେ ଓଡ଼ିଶା ସାମିଲ ହୋଇ ନଥିବାରୁ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ମୁଖ୍ୟମନ୍ତ୍ରୀ ନିଜର ରାଜନୈତିକ ସ୍ୱାର୍ଥ ଅଥବା ବିଦ୍ୱେଷ କାରଣରୁ ଏହି ସୁବିଧାରୁ ରାଜ୍ୟବାସୀଙ୍କୁ ବଞ୍ଚିତ ରଖିବା ଦୁଃଖଦ ଓ ନିନ୍ଦନୀୟ ବୋଲି ସେ ଟ୍ୱିଟ୍ କରିଛନ୍ତି। ବିଜେଡି ଉପରେ ମଧ୍ୟ ବର୍ଷିଛନ୍ତି ଅମିତ। ରାଜ୍ୟ ସରକାରଙ୍କ ଗରିବ ବିରୋଧୀ ରାଜନୀତି ବିରୋଧରେ ବିଜେପିର କାର୍ଯ୍ୟକର୍ତ୍ତା ପ୍ରତି ଘରକୁ ଯାଇ ଲୋକଙ୍କୁ ଅଧିକାର ପାଇଁ ଜାଗ୍ରତ କରିବେ ବୋଲି ଟ୍ୱିଟ୍ କରିଛନ୍ତି ଶାହ। ତେବେ ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି। ଶ୍ରୀମନ୍ଦିରରେ ସଂସ୍କାର ପାଇଁ ଲୋଡ଼ା ସେବାୟତଙ୍କ ଆଚରଣରେ ପରିବର୍ତ୍ତନ ସାଙ୍ଗକୁ ମହାପ୍ରଭୁଙ୍କ ନୀତିକାନ୍ତିରେ ସମୟାନୁବର୍ତ୍ତିତା। ଭକ୍ତଙ୍କ ସ୍ଥାନ ବି ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସେମାନଙ୍କ ସୁରକ୍ଷା ଓ ମର୍ଯ୍ୟାଦା ସହ ସାଲିସ କରାଯିବନି। ଶୃଙ୍ଖଳିତ ଧାଡ଼ି ଦର୍ଶନ ପାଇଁ ଆଗକୁ ଆସିବ ନୂଆ ବ୍ୟବସ୍ଥାବଳୀ। ପୁରୀରେ 2 ଦିନ ଧରି ମାରାଥନ ଆଲୋଚନା ସାରି ଓଡ଼ିଶା ଛାଡ଼ିବା ପୂର୍ବରୁ ଆଜି ଏହି ସୂଚନା ଦେଇଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଆମିକସ୍ କ୍ୟୁରିଙ୍କ ପରାମର୍ଶକୁ ଭକ୍ତ ସ୍ୱାଗତ କରିଥିବା ବେଳେ ସେବାୟତ କହିଛନ୍ତି, ଆଗକୁ ସଚେତନ ହେବୁ।
I am going emotionally, but I will come back.
ନୂଆଦିଲ୍ଲୀ ଫେରିଯିବା ପୂର୍ବରୁ ଆମିକସ୍ କ୍ୟୁରିଙ୍କ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ଶ୍ରୀମନ୍ଦିରରେ ଭକ୍ତଙ୍କ ସ୍ଥାନ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କୁ ସ୍ୱାଗତ କର। ଭକ୍ତଙ୍କ ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷାରେ କୌଣସି ସାଲିସ ହେବନି। ଖୁବ୍ ଶୀଘ୍ର ଭକ୍ତଙ୍କ ଶୃଙ୍ଖଳିତ ଓ ଧାଡ଼ି ଦର୍ଶନ ପାଇଁ ଆସିବ ନୂଆ ବ୍ୟବସ୍ଥାବଳୀ। କୌଣସି ପରିସ୍ଥିତିରେ ବି ଭକ୍ତଙ୍କଠାରୁ କେହି ଦାନ କି ଦକ୍ଷିଣା ଜୁଲମ କରି ନେଇପାରିବେ ନାହିଁ। ମହିଳା ଭକ୍ତଙ୍କ ସୁରକ୍ଷା ଓ ସେବାୟତଙ୍କ ଗତିବିଧିକୁ କଡ଼ା ନଜର ରଖିବ ସିସିଟିଭି। ଶ୍ରୀମନ୍ଦିର ଆୟବ୍ୟୟ ହିସାବର ସ୍ୱଚ୍ଛତା ରକ୍ଷା ଲାଗି ଆଭ୍ୟନ୍ତରୀଣ ଅଡିଟ୍ ହେବ ଓ ଏହା ୱେବସାଇଟ୍ରେ ଉପଲବ୍ଧ ହେବ। 2 ଦିନ ଧରି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜା, ସେବାୟତ, ମନ୍ଦିର ପ୍ରଶାସନ ସହ ଆଲୋଚନା କରିଥିଲେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ amicus curiae Gopal Subramaniam.
For me, the most important is devotees. Second, transparency in accounting. We cannot demand of a devotee. Then ladies being the most important comment I have made. No lady must ever, and that too, this is such a special place in front of Mother Subhadra.
ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଯେଉଁଥିରେ କି ଆକାଉଣ୍ଟ ଷ୍ଟ୍ରିମଲାଇନ୍ ହେବ, ଆକାଉଣ୍ଟସ୍ ଟ୍ରାନ୍ସପାରେଣ୍ଟ ହେବ, ଆଉ ଆକାଉଣ୍ଟସ୍ ୱେବସାଇଟ୍ରେ ରହିବ, ଯେଉଁଥିରେ କି ଅନ୍ୟମାନେ ଜାଣିପାରିବେ ଯେ ଜଗନ୍ନାଥଙ୍କର କେତେ ଆୟ ହେଉଛି।
ଜଗନ୍ନାଥଙ୍କର ହିସାବପତ୍ର ସଠିକ୍ ଅଛି।
ଭଲ ନିର୍ଦ୍ଦେଶ ଏଇଟା ଆମେ ସ୍ୱାଗତ କରୁଛୁ। ମହିଳାଙ୍କର କେମିତି ଶୃଙ୍ଖଳିତ ଦର୍ଶନ ମହିଳାମାନେ କରିପାରିବେ, ତା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର।
ସେପଟେ ଆମିକସ୍ କ୍ୟୁରିଙ୍କ ପରାମର୍ଶକୁ ସ୍ୱାଗତ କରିଛନ୍ତି ସେବାୟତ ନିଯୋଗ। ତେବେ ପ୍ରସ୍ତାବିତ ବଂଶାନୁକ୍ରମିକ ସେବାୟତଙ୍କ ସଂଖ୍ୟା ହ୍ରାସ ହେଲେ ଆଗକୁ ଏହା ଜଗନ୍ନାଥଙ୍କ ସେବା ପୂଜାରେ ଅସୁବିଧା ସୃଷ୍ଟି କରିପାରେ ବୋଲି କହିଛି ଦଇତାପତି ନିଯୋଗ। ସୁଆର ମହାସୁଆର ନିଯୋଗ ସମ୍ପାଦକ କହିଛନ୍ତି, ଭକ୍ତଙ୍କ ପ୍ରତି ଆଚାର ଓ ବ୍ୟବହାର ସମ୍ପର୍କରେ ସବୁ ସେବାୟତଙ୍କୁ ଅବଗତ କରାଯିବ।
ତ ପେଟ ପାଟଣା କାହାଠୁ ଜୋର ଜବରଦସ୍ତି ଦକ୍ଷିଣା ଆଦାୟ କରିବା ଅନୁଚିତ। ତାଙ୍କୁ ସଚେତନ କରିବା ପାଇଁ ଆମେ ଗୋଟେ ବୈଠକ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଭକ୍ତମାନଙ୍କ ପାଇଁ ଯେତେ ପ୍ରକାର ସୁବିଧା ହେଉଛି କରନ୍ତୁ, ଆମର ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିବ। ଯେତେବେଳେ ସେବାୟତ ଉଚ୍ଛେଦ, ଦାନ ଦକ୍ଷିଣା ବନ୍ଦ, ତାହେଲେ ଚଳିବୁ କୋଉଭଳି ଭାବେ? 365 ଦିନ ପ୍ରତ୍ୟେକ ଦିନ ନୀତି ପର୍ବପର୍ବାଣୀ, ଏଇ ଏତେ ସେବାରେ ଯଦି ସେବାୟତ ସେତେବେଳେ ନ ମିଳିବେ, ସେଥିପାଇଁ କ'ଣ କରାଯିବ?
ଏବେ ଅପେକ୍ଷା ଆମିକସ୍ କ୍ୟୁରିଙ୍କ ଆଲୋଚନା, ପର୍ଯ୍ୟାଲୋଚନା ଓ ପରାମର୍ଶ କେତେ ଫଳପ୍ରଦ ହେଉଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କନ୍ଧମାଳ ଜିଲ୍ଲା କୋଟଗଡ଼ରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗକୁ ନେଇ ଅଶାନ୍ତ। ଗତ ରାତିରୁ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଅଭିଯୁକ୍ତକୁ ଫାଶୀ, ପୀଡ଼ିତାଙ୍କ ପରିବାରକୁ 20 ଲକ୍ଷ କ୍ଷତିପୂରଣ ସହ ସ୍ଥାନୀୟ ଅଞ୍ଚଳରେ ମଦ ଦୋକାନ ବନ୍ଦ ଦାବିରେ କୋଟଗଡ଼ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ଏବେ ବି କୋଟଗଡ଼ରେ ଉତ୍ତେଜନା ଦେଖାଦେଇଛି। ଅଭିଯୁକ୍ତ ଗଗନ ପ୍ରଧାନ ନାମକ ଜଣେ ଯୁବକକୁ ପୋଲିସ ଗିରଫ କରିଛି। ପୋଲିସ ନାବାଳିକାର ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲ ପଠାଇଛି। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଛି ପୋଲିସ। ଗତକାଲି ସ୍କୁଲରୁ ଫେରି ଶୌଚ ପାଇଁ ଯାଇଥିବା ନାବାଳିକା ଆଉ ଘରକୁ ଫେରିନଥିଲା। ପରିବାର ଲୋକେ ଝିଅର ନିଖୋଜ ନେଇ ଥାନାରେ ଏତଲା ଦେଇଥିଲେ। ପରେ ନିକଟସ୍ଥ ଜଙ୍ଗଲରୁ ମୃତଦେହ ମିଳିଥିଲା।
କଲେକ୍ଟର ଏପର୍ଯ୍ୟନ୍ତ ଏଠାରେ ପହଞ୍ଚି ପାରିନାହାନ୍ତି। ଦୁଷ୍କର୍ମ ହେଇଥିବା ପୀଡ଼ିତା ଘରକୁ 20 ଲକ୍ଷ ଟଙ୍କା ଦିଆଯାଉ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ।
ନାବାଳିକା ଦୁଷ୍କର୍ମ ଓ ମର୍ଡର ବିଷୟରେ ତା ଭିତରେ ଆମେ ଆକ୍ୟୁଜଡକୁ ଆରେଷ୍ଟ କରୁଛୁ ଅଲରେଡ଼ି। ତାକୁ ମେଡ଼ିକାଲ ଟିକେ ଭଲ ମେଡ଼ିକାଲ କରିବା ପାଇଁ ବ୍ରହ୍ମପୁରରେ ପଠାଇଛି। ଡେଡ୍ ବଡ଼ିକୁ ଇନକ୍ୱେଷ୍ଟ କରିକି ତାକୁ ବି ବ୍ରହ୍ମପୁର ମେଡ଼ିକାଲରେ ଟିକେ ଭଲ ଇନଭେଷ୍ଟିଗେସନ କରିବା ପାଇଁ, ପୋଷ୍ଟମର୍ଟମ କରିବା ପାଇଁ ପଠାଉଛି।
ସେପଟେ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତ ନାବାଳିକାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଆର୍ଥିକ ଅନୁକମ୍ପା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଏହା ଏକ ଅମାନବୀୟ ଘଟଣା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ସରକାରକୁ ପ୍ରଧାନମନ୍ତ୍ରୀଙ୍କ ସିଧାସଳଖ ଆକ୍ରମଣ ପରେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ମୋଦିଙ୍କ ଭଳି ଅମିତ ବି ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିବେ ବୋଲି ଚର୍ଚ୍ଚା ହେଉଛି। ଶାହାଙ୍କ ଗସ୍ତ ପୂର୍ବରୁ ଦଳର ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ନବୀନ ସରକାର ମହିଳା ବିରୋଧୀ ବୋଲି କହି କଡ଼ା ସମାଲୋଚନା କରିଛନ୍ତି। ସେପଟେ ଆସନ୍ତାକାଲିଠାରୁ ବିଜେଡି ମଧ୍ୟ ସବୁ ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ କରିବାକୁ ଯାଉଛି। କଂଗ୍ରେସ ବି ଆଗକୁ ସବୁ ଜିଲ୍ଲାରେ ମହିଳା ଆକ୍ରୋଶ ସମାବେଶ କରିବାକୁ ସଜବାଜ ହେଲାଣି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ସବୁ ଦଳର ଫୋକସ୍ରେ ଏବେ ମହିଳା ଭୋଟ।
ଶନିବାର ଆସିଲେ ମୋଦି, ସୋମବାର ଆସିବେ ଅମିତ ଶାହ। ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଯୋଗଦେବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏଥିପାଇଁ ପୁରୀରେ ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱରରୁ ପୁରୀ ଯାଏଁ ଛାଇଗଲାଣି ପୋଷ୍ଟର ବ୍ୟାନର। ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟମାନେ ବି ପୁରୀରେ ପହଞ୍ଚିବାରେ ଲାଗିଛନ୍ତି। କାର୍ଯ୍ୟକାରିଣୀ ପୂର୍ବରୁ ଆଜି ପୁରୀରେ ହୋଇଛି ରାଲି। ଶାହଙ୍କ ଏହି ଗସ୍ତରେ ଫୋକସ୍ରେ ରହିବ ମହିଳା ଭୋଟ। ଓଡ଼ିଶାରେ ମିଶନ 120ର ସଫଳତା ପାଇଁ ମହିଳା ଭୋଟ ବ୍ୟାଙ୍କକୁ ମଜବୁତ କରିବାକୁ ଶାହ ଫୁଙ୍କିବେ ମନ୍ତ୍ର। ସେପଟେ ଶାହଙ୍କ ଗସ୍ତ ପୂର୍ବରୁ ଆଜି ସାମ୍ବାଦିକ ସମ୍ମିଳନୀରେ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜୟ ରାହତକର ନବୀନ ସରକାରଙ୍କୁ ମହିଳା ବିରୋଧୀ କହି ବର୍ଷିଛନ୍ତି। ଅଭିଯୋଗ କରିଛନ୍ତି, ରାଜ୍ୟରେ ମହିଳା ଓ ଶିଶୁ ଅସୁରକ୍ଷିତ। ବିଜେଡି ଏସବୁ ଅଭିଯୋଗର କଡ଼ା ଜବାବ ରଖିଛି। ତା ସହ ଆସନ୍ତାକାଲିଠାରୁ ବିଜୁ ମହିଳା ଜନତା ଦଳ ସବୁ ନିର୍ବାଚନ ମଣ୍ଡଳୀରେ ସମାବେଶ କରି କେନ୍ଦ୍ର ସରକାରଙ୍କ ବିଫଳତା ପ୍ରସଙ୍ଗ ଉଠାଇବ।
ओडिशा की यहाँ की जो सरकार है, बीजेडी की जो सरकार है, ये सरकार संपूर्णतः महिला विरोधी है। यहाँ के मुख्यमंत्री नवीन जी को ये पूछना है कि इतनी महिलाओं के साथ अत्याचार हो रहे हैं, इतने दुष्कर्म हो रहे हैं, आज तक आपने मुंह से कभी एक लफ्ज नहीं निकाला है।
ଦିଲ୍ଲୀରେ କୋଉ ଭଳିଆ ଦୁଷ୍କର୍ମ ହେଉଛି, ଦିଲ୍ଲୀରେ କିଭଳି ଭାବେ ମହିଳାମାନେ ନିର୍ଯାତିତ ହେଉଛନ୍ତି, ସେ ଦିଲ୍ଲୀକି ସୁରକ୍ଷା ଦେଇପାରୁନାହାନ୍ତି। ଅନ୍ୟ ରାଜ୍ୟରେ ବିଜେପି ସରକାର ଯେଉଁ ଜାଗାରେ ଅଛନ୍ତି ସେଠି ମୁଖ୍ୟମନ୍ତ୍ରୀମାନେ ସୁରକ୍ଷା ଦେଇପାରୁନାହାନ୍ତି। ସବୁବେଳେ ତାଙ୍କୁ ନବୀନ ପଟ୍ଟନାୟକ ହିଁ ଦେଖାଯାଉଛନ୍ତି। ହଁ, ତାଙ୍କର ଆମେ ଯାହା କରିବୁ ସେ ଆମକୁ ଦେଖିକି ଫଲୋ କରିବେ, ସେଥିରେ କ'ଣ ନୂଆ କଥା କ'ଣ ଅଛି? ଆମେ ଯଦି ନ କରିଥାନ୍ତୁ ସେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଏଠି ଡାକିନଥାନ୍ତେ।
ବିଜେଡି ଓ ବିଜେପି ଭଳି କଂଗ୍ରେସର ନଜର ବି ମହିଳା ଭୋଟ ବ୍ୟାଙ୍କ ଉପରେ ରହିବ। ସେଥିପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ବିରୋଧରେ ମହିଳା କଂଗ୍ରେସ ମଧ୍ୟ ଆକ୍ରୋଶ ସମାବେଶ ଆସନ୍ତା 26 କିମ୍ବା 27ରୁ ଆରମ୍ଭ କରିବ। ପ୍ରତି ଜିଲ୍ଲାରେ ଏହି ସମାବେଶ କରିବାକୁ ସଜବାଜ ହେଉଛି କଂଗ୍ରେସ।
ମହିଳା ଆକ୍ରୋଶ ରାଲି ହେବ, ଏଇ ଆସନ୍ତା 26 27ରୁ ଆରମ୍ଭ ହେବ ଏବଂ ମୋ ପାଖରେ ଯାହା ଖବର ଅଛି, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ରାଲି ବି ବ୍ୟବସ୍ଥା କରାଯାଉଛି। ମହିଳାମାନଙ୍କ ଉପରେ ଯେତେବେଳେ ଅତ୍ୟାଚାର ହେଉଛି, ବିଜେପି କହନ୍ତୁ ବା ବିଜେଡି କହନ୍ତୁ, ରାଜ୍ୟରେ ତାଙ୍କର ସମାବେଶ କରିବା କୌଣସି ଅଧିକାର ବି ନାହିଁ।
ଶାହା ପୂର୍ବରୁ ଦେଇଥିବା ଟାସ୍କ ସମ୍ପର୍କରେ ଆସନ୍ତାକାଲିର ଗସ୍ତ ବେଳେ ସମୀକ୍ଷା ବି କରିପାରନ୍ତି। ତେବେ ଦୁଇ ହେଭିୱେଟ୍ ନେତାଙ୍କ ଗସ୍ତରୁ ବିଜେପି କେତେ ଫାଇଦା ପାଉଛି ତା ଉପରେ ନଜର ରହିଛି। ପୁରୀରୁ ପ୍ରଦୀପ ମହାନ୍ତି, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ report, OTV.
Asia Cup Super 4 ପର୍ଯ୍ୟାୟରେ ଜାରି ରହିଥିବା ଭାରତ ପାକ୍ ମୁକାବିଲାରେ ଭାରତ ଆଗରେ 238 ରନ୍ର ବିଜୟ ଲକ୍ଷ୍ୟ ରଖିଛି ପାକିସ୍ତାନ। ନିର୍ଦ୍ଧାରିତ 50 ଓଭରରେ ପାକିସ୍ତାନ 7 ୱିକେଟ୍ ହରାଇ 237 ରନ୍ କରିଥିଲା। ଦଳ ପକ୍ଷରୁ ସର୍ବାଧିକ 78 ରନ୍ କରିଥିଲେ ସୋହେବ ମଲିକ। ଭାରତୀୟ ବୋଲର ବୁମରା, ଚହଲ ଓ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ବର୍ତ୍ତମାନ 238 ରନ୍ର ପିଛା କରୁଛି ଭାରତ। ଶେଷରେ ପୁଣି ଥରେ ଦେଖିବା headlines.
Headlines is brought to you by
Khimji, jewelers since 1936.
Andhra Pradesh Araku MLA ଓ ପୂର୍ବତନ ବିଧାୟକଙ୍କୁ ଗୁଳି କରି ମାଓବାଦୀଙ୍କ ହତ୍ୟା, ସମର୍ଥକଙ୍କ ଲଙ୍କାକାଣ୍ଡ। ଆକ୍ରମଣ ପଛରେ ଆର୍କେର ସମ୍ପୃକ୍ତି ଆଶଙ୍କା। ସୀମାରେ ସୁରକ୍ଷା କଡ଼ା କଲା ଓଡ଼ିଶା ପୋଲିସ। କୌଣସି ସ୍ଥିତିରେ ବାତିଲ ହେବନି ରାଫେଲ ଡିଲ୍, ସ୍ପଷ୍ଟ କଲେ ଜେଟଲୀ। କହିଲେ କଂଗ୍ରେସର ଅଭିଯୋଗ ମିଥ୍ୟା। ରାହୁଲ ଓ ପୂର୍ବତନ ଫ୍ରାନ୍ସ ରାଷ୍ଟ୍ରପତି ଓଲାନ୍ଦେଙ୍କ ମଧ୍ୟରେ ହୋଇଛି ଗୁପ୍ତ ବୁଝାମଣା। ଆୟୁଷ୍ମାନ ଭାରତର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 10 କୋଟିରୁ ଅଧିକ ପରିବାରକୁ ବାର୍ଷିକ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ରାଜ୍ୟ ସାମିଲ ହୋଇ ନଥିବାରୁ ପ୍ରବାସୀ ଓଡ଼ିଆ ବଞ୍ଚିତ ହେବା ଆଶଙ୍କା। ଶ୍ରୀମନ୍ଦିରରେ ଭକ୍ତ ଆଗ, ଧାଡ଼ି ଦର୍ଶନ ପାଇଁ ଆସିବ ବ୍ୟବସ୍ଥାବଳୀ। ଦିଲ୍ଲୀ ଫେରିବା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଲେ ଆମିକସ୍ କ୍ୟୁରି। କହିଲେ ଆଚରଣ ବଦଳାନ୍ତୁ ସେବାୟତ। ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ପରେ ଅଶାନ୍ତ କନ୍ଧମାଳ କୋଟଗଡ଼। ଅଭିଯୁକ୍ତକୁ ଫାଶୀ ସହ ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ଲୋକଙ୍କ ରାସ୍ତା ଅବରୋଧ, ଯାତାୟାତ ଠପ୍। ଦୁର୍ନୀତି ପ୍ରସଙ୍ଗରେ ମୋଦିଙ୍କ ଆଟାକ୍, ନବୀନଙ୍କ କାଉଣ୍ଟର ଆଟାକ୍ ନେଇ ହଲଚଲ। 19 ନିର୍ବାଚନ ପୂର୍ବରୁ ମଉଳିଲା ବୁଝାମଣା ସମ୍ଭାବନା। ଭିତିରି ସମ୍ପର୍କ ନେଇ ଏବେ ବି କଂଗ୍ରେସର ସନ୍ଦେହ। ଏବଂ ସୁପର ସଣ୍ଡେରେ ସୁପର ଫାଇଟ୍। ଏସିଆ କପ୍ରେ ଭାରତ ଆଗରେ 238 ରନ୍ର ବିଜୟ ଲକ୍ଷ୍ୟ ରଖିଲା ପାକିସ୍ତାନ। ସର୍ବାଧିକ 78 ରନ୍ କଲେ ସୋଏବ ମଲିକ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।